ଚିଙ୍ଗୁଡ଼ି ଶିଳ୍ପକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ। ସେନାର ଭୋଜନ ସରକାରୀ ଯୋଜନାରେ ଚିଙ୍ଗୁଡ଼ିକୁ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି ତାରା ପଟ୍ଟନାୟକ। ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇବା ପରେ ଦେଶର ସି ଫୁଡ୍ ଯେପରିକି ଚିଙ୍ଗୁଡ଼ି ରପ୍ତାନୀ ଶିଳ୍ପ ସଙ୍କଟରେ ପଡ଼ିଯାଇଛି। ଆଉ ଏ କ୍ଷେତ୍ରରେ ନିୟୋଜିତ 15 ଲକ୍ଷ ଲୋକଙ୍କର ଜୀବିକା ଏବେ ବିପଦରେ। ଓଡ଼ିଶା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। 2024-25ରେ ଓଡ଼ିଶା 4700 କୋଟି ଟଙ୍କାର ଚିଙ୍ଗୁଡ଼ି ରପ୍ତାନୀ କରିଥିଲା, ଆଉ ତାହାର ଏକ ତୃତୀୟାଂଶ କେବଳ ଆମେରିକାକୁ ପଠାଯାଇଥିଲା। ହଠାତ୍ ମାଡ଼ି ଆସିଥିବା ସଙ୍କଟକୁ ନେଇ ସି ଫୁଡ୍ ରପ୍ତାନୀକାରୀ, ମତ୍ସ୍ୟଚାଷୀ, ସରକାର ଚିନ୍ତିତ ହୋଇପଡ଼ିଛନ୍ତି। ଆଉ ଏଭଳି ସମୟରେ ସି ଫୁଡ୍ ରପ୍ତାନୀ କ୍ଷେତ୍ରକୁ ଉଦ୍ଧାର ଲାଗି ସି ଫୁଡ୍ ରପ୍ତାନୀକାରୀ ଫାଲକନ୍ ମେରାଇନ୍ ଏକ୍ସପୋର୍ଟର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ଆମେରିକା ଶୁଳ୍କଜନିତ ପ୍ରଭାବରୁ ଚିଙ୍ଗୁଡ଼ି ଶିଳ୍ପ ଏବଂ ଚାଷୀମାନଙ୍କର ଜୀବିକାକୁ ସୁରକ୍ଷା ଦେବା ପାଇଁ ଜରୁରୀକାଳୀନ ପଦକ୍ଷେପ ନେବାକୁ ସେ ନିବେଦନ କରିଛନ୍ତି। ସରକାରଙ୍କର ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମର ଚିଙ୍ଗୁଡ଼ି ଶିଳ୍ପକୁ ସାମିଲ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଚିଙ୍ଗୁଡ଼ିକୁ ସାମିଲ କରାଗଲେ ଏହାଦ୍ୱାରା ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଚିଠି ଲେଖି ସେ କହିଛନ୍ତି ଯେ ସ୍ଥଳସେନା, ଅର୍ଦ୍ଧସାମରିକ ବଳ, ଅନ୍ୟାନ୍ୟ ସରକାରୀ ପୁଷ୍ଟି ସାଧନ ଯୋଜନା ଏବଂ କଲ୍ୟାଣକାରୀ ବଣ୍ଟନ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିକୁ ସାମିଲ କରାଯାଉ। ଏହା ହେଲେ ଦେଶ ଭିତରେ ଚିଙ୍ଗୁଡ଼ି ଚାହିଦା ବଢ଼ିବ ଏବଂ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭରଶୀଳତା କମ୍ ହୋଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ମନୀଷା ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ତାରା ପଟ୍ଟନାୟକ ଶିଳ୍ପୋଦ୍ୟୋଗୀ ଚିଙ୍ଗୁଡ଼ି ଶିଳ୍ପ ଏବଂ ଚିଙ୍ଗୁଡ଼ିକୁ କେମିତି ଦେଶ ଭିତରେ ହିଁ କନଜମ୍ପସନ୍ କରାଯାଇପାରିବ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏ ଚିଠିରେ କେଉଁ କେଉଁ ଦିଗ ପ୍ରତି ଉଲ୍ଲେଖ କରିଛନ୍ତି ତାରା ପଟ୍ଟନାୟକ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ରାଜ୍ୟର ସ୍ଥିତି କଥା ଯଦି କହିବା, ତେବେ ସାମୁଦ୍ରିକ ଜିନିଷ ଗୁଡ଼ିକ ବା ସି ଫୁଡ୍ ବିଜନେସ୍ କଥା ଯଦି କହିବା, ପାଖାପାଖି ବାର୍ଷିକ 4700 କୋଟି ଟଙ୍କାର ବ୍ୟବସାୟ ହୋଇଥାଏ ସି ଫୁଡ୍କୁ ନେଇକି। ବିଗତ ବର୍ଷ 2024 ଏବଂ 25ର ଯଦି ଡାଟା ଦେଖିବା, ତେବେ 4000 କୋଟିରୁ ଅଧିକ ବ୍ୟବସାୟ କରିଥିଲା ସି ଫୁଡ୍ ବିଜନେସ୍ ବର୍ତ୍ତମାନ ସମୟରେ ରାଜ୍ୟରେ। ଏବଂ ଏହି ବିଜନେସ୍ ଯଦି ଦେଖିବା, ତେବେ ବିଶେଷ ଭାବରେ ତାର ଏକ ତୃତୀୟାଂଶ ଯେଉଁ ଚିଙ୍ଗୁଡ଼ି ସପ୍ଲାଏ ହେଇଥାଏ, ତାହା ଆମେରିକାକୁ ହିଁ କରାଯାଇଥାଏ। ତେଣୁ ଯେତେବେଳେ ଆମେରିକାର ଟାରିଫ ବର୍ତ୍ତମାନ ସମୟରେ ଭାରତ ଉପରେ ଲାଗୁ କରାଯାଇଛି, ପାଖାପାଖି 50% ଅଧିକ ଟାରିଫ ଯେତେବେଳେ ଲାଗୁ ହେଇଛି, ତାହା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ସି ଫୁଡ୍ ବିଜନେସକୁ ନେଇକି ଏବଂ ବିଶେଷ ଭାବରେ ତାହା ସମସ୍ୟା ସୃଷ୍ଟି କରୁଛି ଚିଙ୍ଗୁଡ଼ି ବ୍ୟବସାୟକୁ ନେଇକି ରାଜ୍ୟରେ। ଏବଂ ଏହାଦ୍ୱାରା କ'ଣ ହେବ? ରାଜ୍ୟରେ ପାଖାପାଖି 15 ଲକ୍ଷରୁ ଅଧିକ ଲୋକ ଚାଷୀଙ୍କ ଆକାରରେ ହୁଅନ୍ତୁ କିମ୍ବା ପ୍ରକ୍ରିୟାକରଣରେ ସାମିଲ ଥିବା ଲୋକମାନେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ସାମିଲ ଥିବା ଲୋକମାନେ ହୁଅନ୍ତୁ, ଏସବୁକୁ ମିଶେଇକି ପାଖାପାଖି 15 ଲକ୍ଷ ଲୋକେ ନିର୍ଭର କରିଥାନ୍ତି ଏଇ ସି ଫୁଡ୍ ବିଜନେସ୍ ବା ଚିଙ୍ଗୁଡ଼ି ସପ୍ଲାଏ ଉପରେ ବା ଚିଙ୍ଗୁଡ଼ି ବ୍ୟବସାୟ ଉପରେ, ଯାହା ସିଧାସଳଖ ପ୍ରଭାବିତ ହେବାକୁ ଯାଉଛି। ତେଣୁ ଏସବୁ ଦିଗକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଫାଲକନ୍ ଗ୍ରୁପର ଯିଏ ରହିଛନ୍ତି ଅଧ୍ୟକ୍ଷ ଅନୁରୋଧ କରିଛନ୍ତି, ଚିଠି ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ଜଣାଇଛନ୍ତି ଯାହା ଚିଠିରେ ପ୍ରଥମେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଦୁଇଟି ଦିଗ ଉପରେ ଆଲୋଚନା କରାଯାଇଛି। ପ୍ରଥମ କଥା ହେଉଛି, ଯଦି ଆମେ ଆମେରିକାକୁ ସପ୍ଲାଏ କରିପାରୁନାହାନ୍ତି ବା ରପ୍ତାନୀ କରିପାରୁନାହାନ୍ତି ଚିଙ୍ଗୁଡ଼ି, ତାର ବିକଳ୍ପ ଆମ ପାଖରେ କ'ଣ ରହିଛି? ଦୁଇଟି ଦିଗରେ ବିକଳ୍ପକୁ ବର୍ତ୍ତମାନ ସମୟରେ ଦେଖାଯାଉଛି। ପ୍ରଥମ କଥା ହେଉଛି, ସେନାର ଖାଦ୍ୟ ଭାବରେ ପ୍ରତିଦିନ ଚିଙ୍ଗୁଡ଼ିକୁ ବ୍ୟବହାର କରିବା ପାଇଁ ଗୋଟିଏ ପ୍ରସ୍ତାବ ଦିଆଯାଇଛି ଏବଂ ଦ୍ୱିତୀୟ କଥା ହେଉଛି, ବିଭିନ୍ନ ପ୍ରକାର ସରକାରୀ ଯୋଜନା ଯେଉଁଥିରେ ଖାଦ୍ୟ ପଦାର୍ଥ ବା ଖାଦ୍ୟ ଜିନିଷକୁ ସାମିଲ କରାଯାଉଛି, ସେହି ସବୁ ଜିନିଷରେ ଚିଙ୍ଗୁଡ଼ିକୁ ଅଧିକରୁ ଅଧିକ ନିୟୋଜିତ କରିବା ପାଇଁ ସରକାରଙ୍କ ପାଖକୁ ଗୋଟିଏ ପ୍ରସ୍ତାବ ଦେଇଛନ୍ତି ଫାଲକନ୍ ଗ୍ରୁପର ଯିଏ ଅଧ୍ୟକ୍ଷ ରହିଛନ୍ତି। କ'ଣ ଲେଖିଛନ୍ତି ସେ ଗ୍ରୁପରେ, କ'ଣ ଲେଖିଛନ୍ତି ଲେଟରଟିରେ ଯଦି ଦେଖିବା, ଚିଙ୍ଗୁଡ଼ିଟି ଶରୀର ପାଇଁ ହିତକାରକ ରହିଛି, ସେଥିରେ ପ୍ରଚୁର ପରିମାଣର ପ୍ରୋଟିନ୍ ଥାଏ, ଅଳ୍ପ ଫ୍ୟାଟ୍ ରହିଛି, ଯାହା ଶରୀରକୁ ଷ୍ଟାମିନା ଦେବ, ସ୍ୱାସ୍ଥ୍ୟକର ମଧ୍ୟ ରହିବ ଶରୀର ପାଇଁ। ତେଣୁ ସେଥିପାଇଁ ସେନାର ଦୈନନ୍ଦିନ ଖାଦ୍ୟରେ ଏହାକୁ ଯୋଡ଼ିବା ପାଇଁ ମଧ୍ୟ କୁହାଯାଉଛି ଏବଂ ତା ସହିତ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍, ଭିଟାମିନ୍ 12 ରହୁଛି, ଯାହା ମଧ୍ୟ ଶରୀର ପାଇଁ ହିତକାରକ। ଏସବୁ ଦିଗକୁ ଏହି ଚିଠି ମାଧ୍ୟମରେ କୁହାଯାଇଛି ଏବଂ ତା ସହିତ ସରକାରଙ୍କ ପକ୍ଷରୁ ସବସିଡି କଥା କୁହାଯାଉଛି, ସରକାରୀ ସହାୟତା କଥା କୁହାଯାଉଛି ଚିଙ୍ଗୁଡ଼ି ବ୍ୟବସାୟ ଏବଂ ଚିଙ୍ଗୁଡ଼ି ଚାଷକୁ ନେଇ କେଉଁଭଳି ଭାବରେ ରାଜ୍ୟରେ ଅଧିକ ଚିଙ୍ଗୁଡ଼ି ବ୍ୟବସାୟ ଇନଡୋର ହେଇପାରିବ, ଅର୍ଥାତ୍ ଯଦି ଆମେ ବାହାରକୁ ଚିଙ୍ଗୁଡ଼ି ସପ୍ଲାଏ ନ କରିପାରୁଛନ୍ତି, ତେବେ ଦେଶ ଭିତରେ, ରାଜ୍ୟ ଭିତରେ ଲୋକଙ୍କ ନିକଟରେ ଏହାର ଚାହିଦା କେମିତି ଆମେ ଅଧିକ ବଢ଼ାଇ ପାରିବା। କାରଣ ଚିଙ୍ଗୁଡ଼ି ବ୍ୟବସାୟ ଉପରେ ପାଖାପାଖି 15 ଲକ୍ଷରୁ ଅଧିକ ଲୋକେ ନିର୍ଭର କରୁଛନ୍ତି, ଯେଉଁମାନେ ଗାଁ ସ୍ତରରେ ଆପଣ କୁହନ୍ତୁ, ଚାଷୀଙ୍କ ଠାରୁ ଆରମ୍ଭ କରିକି ପ୍ରକ୍ରିୟାକରଣରେ ମଧ୍ୟ ଅନେକ ସଂଖ୍ୟାରେ ଲୋକେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସାମିଲ ରହିଛନ୍ତି। ତେଣୁ ସେମାନଙ୍କର ଜୀବିକା ଜୀବନକୁ ଆଖି ଆଗରେ ରଖି, ସେ ଚାଷୀଙ୍କ ଜୀବିକା ଜୀବନକୁ ଆଖି ଆଗରେ ରଖି।
ରଖି ସରକାର ନିଜ ତରଫରୁ ହସ୍ତକ୍ଷେପ କରନ୍ତୁ। ବିଶେଷ ଭାବରେ ଏସବୁ ଦିଗକୁ ଦର୍ଶାଇ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖାଯାଇଛି ଅଧ୍ୟକ୍ଷଙ୍କ ତରଫରୁ ଏବଂ ଏହି ଚିଠିରେ ଏହିସବୁ ଜିନିଷଗୁଡ଼ିକୁ ଉଲ୍ଲେଖ କରାଯାଇଛି ଏବଂ ବିଶେଷ ଭାବରେ ସରକାରୀ ଯୋଜନାରେ ସାମିଲ, ସେନାର ଦୈନନ୍ଦିନ ଖାଦ୍ୟରେ ସାମିଲ।
ନିଶ୍ଚିତ ଭାବରେ ଆମେ ମନୀଷା କହିପାରିବା, ଯେହେତୁ ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଏ ଚିଠିଟି ଯେହେତୁ ଲେଖିଛନ୍ତି, ପରବର୍ତ୍ତୀ ସମୟରେ ଏହା ଉପରେ ଗୁରୁତ୍ୱ ତ ଦିଆଯିବ ନିଶ୍ଚିତ ଭାବରେ, କାରଣ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କେମିତି ଦେଶର ଯେଉଁ ଶିଳ୍ପଗୁଡ଼ିକ ରହିଛି, ଯେଉଁ ଚିଙ୍ଗୁଡ଼ି ଚାଷୀମାନେ ରହିଛନ୍ତି, ସେମାନେ କେମିତି ସଠିକ୍ ଭାବରେ ନିଜକୁ ଆଗକୁ ବଢ଼ାଇ ପାରିବେ, ସେ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ସମାଧାନ ରାସ୍ତା ମଧ୍ୟ ବାହାରିବ। ବହୁତ ବହୁତ ଧନ୍ୟବାଦ ମନୀଷା।